କିମ୍ବାରେ ଦେଇଛି ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତାହେଲେ ପ୍ରମାଣୀୟ କରିବା କୋଉଠୁ ନା ଏ କମାରେ ଯୋଉତକ ଅଛି ସେଇତକ ଆମେ ପ୍ରମାଣୀୟ କରିବା। ଦତ୍ତରେ ଲେଖିଦେବା ତ୍ରିଭୁଜ ABC ଗୋଟେ ଆଉ ତ୍ରିଭୁଜ DF ମଧ୍ୟରେ ଅନୁରୂପ କୋଣ ଗୁଡ଼ା ସର୍ବସମ। ଲେଖିଦେଲେ ଏ ର ଅନୁରୂପ କୋଣ ଡି କୋଣ, ବି ର ଇ କୋଣ, ସି ର ଏଫ୍ କୋଣ। ତାହେଲେ ଏଇଠି ଆମେ ଚିତ୍ରଟି କରିବା, ଗୋଟେ କରିବା ସାଦୃଶ୍ୟ ମାନେ ଗୋଟେ ବଡ଼ ତ୍ରିଭୁଜ ଗୋଟେ ସାନ ତ୍ରିଭୁଜ କରିବା ABC, ଆଉ ଗୋଟେ କରିବା DEF। ତାହେଲେ ଏଠି କ'ଣ ଦତ୍ତରେ ଦେଇଦେଇଛି ଏ କୋଣ ସାଙ୍ଗେ ଡି କୋଣ ସମାନ, ବି କୋଣ ସାଙ୍ଗେ ଇ କୋଣ ସମାନ, ସି କୋଣ ସାଙ୍ଗେ ଏଫ୍ କୋଣ ସମାନ। ତାହେଲେ ଏଠି ଆମେ ଟିକେ ଅଙ୍କନ କରିବା ପିଲାମାନେ। ଅଙ୍କନ କ'ଣ କରିବା ନା ଅଙ୍କନ କରିବା ଯେ ଯୋଉ BC ସହିତ AB ଟା ଡି ଠୁ ବଡ଼ ହବ ଆଉ AB ଉପରେ ଗୋଟେ ଏକ୍ସ ବିନ୍ଦୁ ନେବା। ଏକ୍ସ ବିନ୍ଦୁ ନେଇ ଆଉ ଏକ୍ସ ବି ରହିବ ଆଉ ଏକ୍ସଟା DE ସହିତ, ଏ ଯୋଉ ଏକ୍ସଟା ଡି ସହିତ ସମାନ ହବ ଆଉ ଏକ୍ସ ୱାଇ ରେଖାଖଣ୍ଡ ଅଙ୍କନ କରିବା, ସେ ଏକ୍ସ ୱାଇଟା ପାରାଲାଲ ହବ BC ସହିତ। ତାହେଲେ ଅଙ୍କନ ଲେଖିଦେବା, ମନେକର AB ଟା ଗ୍ରେଟର ଦାନ୍ ଡି ହଉ ଆଉ AB ଉପରେ ଏକ୍ସ ଏକ ବିନ୍ଦୁ ନିଆଯାଉ ଏବଂ AXB ମାନେ ଗୋଟେ ସରଳରେଖାରେ ରହିବେ, AX ଟା DE ସହିତ ସମାନ ହଉ। ତାହେଲେ DE ସହିତ ସମାନ ହେଲେ AX ଟା DE ସହିତ ସମାନ ହଉ, ତାପରେ XY ଅଙ୍କନ କରାଯାଉ ଯେପରି XY parallel BC ହବ। ତ ପିଲାମାନେ XY କ'ଣ ବି କରାହେଲା, X ସହିତ D ବାହୁ କ'ଣ ବି ସମାନ କରାହେଲା ନା ଆମକୁ କରିବାର ଅଛି ଯେ ଏ ଯୋଉ ABC ତ୍ରିଭୁଜ ଆଉ D ତ୍ରିଭୁଜ ଏ ଦୁଇଟାକୁ ସାଦୃଶ୍ୟ କରିବାର ଅଛି। ତେଣୁକରି ଏଠି ତ ଆମେ କୋଣ କୋଣ କୋ କୋ ସର୍ତ୍ତ ସଦୃଶ୍ୟ ଅନୁସାରେ ସାଦୃଶ୍ୟ କରିପାରିବାନି। ଏଠି ଆମେ କ'ଣ କରିବା, ଅନୁରୂପ ବାହୁର ଅନୁପାତ ସାଙ୍ଗେ ସାଦୃଶ୍ୟ କରିବା, କାରଣ ଦତ୍ତରେ ଦେଇଦେଇଛି ତାର ଅନୁରୂପ କୋଣ ଗୁଡ଼ା ସମାନ ବୋଲି। ତେଣୁକରି ତାର ଅନୁରୂପ ବାହୁ ଗୁଡ଼ା ସମାନ ହେଲେ ଆମେ ଅନୁପାତ ସମାନ ହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେବ। ତାହେଲେ ସେଥିପାଇଁ ଆମେ XY parallel BC ନେଲେ ଆଉ ଆମେ ତ୍ରିଭୁଜ ABC ଆଉ ବା ତ୍ରିଭୁଜ XY ତ୍ରିଭୁଜ DF କରିବା। ତାହେଲେ ଚାଲ କରିବା ପ୍ରଥମେ ପ୍ରମାଣ। ବୁଝିହେଲା ତ କ'ଣ କରିବ ନା ଏଡି ଏବି ବା ଏଡି ବାହୁଟା, ସରି ଏଠି AB ବାହୁ ନେବା କଥା, ଏଡି ନେଇଯାଇଛି। AB ବାହୁଟା ଡି ବାହୁଟା ବଡ଼ ହଉ ଆଉ AB ଉପରେ ଏକ୍ସ ଗୋଟେ ବିନ୍ଦୁ ନିଆଯାଉ, ଏକ୍ସ ଗୋଟେ ସରଳରେଖା ରହିବେ, ଏକ୍ସଟା ଡି ସହିତ ସମାନ ହଉ, XY ଅଙ୍କନ କରାଯାଉ, XY ଟା BC ସହିତ ପାରାଲାଲ ହଉ। ଏତିକି ଅଙ୍କନରେ ତମେ କରିବ। ତାପରେ ପ୍ରମାଣରେ ଆମେ କ'ଣ କରିବା ନା ପ୍ରମାଣରେ ଲେଖିବା XY parallel BC। ତେଣୁକରି AXY କୋଣ ଆଉ ବି କୋଣ ସମାନ ହେବ, କାରଣ ଏ ଦୁଇଟା ହେଉଛନ୍ତି ଅନୁରୂପ କୋଣ। କାରଣ ଦୁଇଟା ସମାନ୍ତର ସରଳରେଖା ଗୋଟେ ଛେଦ ରଖାଗଲେ ଗୋଟେ ଭିତରେ ଆଉ ଗୋଟେ ବାହାରେ ଥିଲେ ତାକୁ ଅନୁରୂପ କୋଣ କୁହାଯାଏ। ସେମାନେ ହେଉଛନ୍ତି ସମାନ ଅନୁରୂପ କୋଣ। ସେଇଭଳି ଭାବରେ ଆମେ କହିପାରିବା AXY କୋଣଟା ବି କୋଣଟା କାହା ସହିତ ସମାନ ନା ଇ କୋଣ ସହିତ, ଦତ୍ତରେ ଲେଖା ହେଇଛି। ତେଣୁକରି ଲେଖିଦେବା XY କୋଣ ସମାନ ଇ କୋଣ, ଲେଖିଦେବା ଏଠି ବ୍ରାକେଟରେ ବି କୋଣ ସମାନ ଇ କୋଣ ଦତ୍ତ। ଏଟାକୁ ନେଇଯିବା ଇକ୍ୱେସନ I. ତାହେଲେ ସେହିପରି ପ୍ରମାଣ କରାଯାଏ ଯାଇପାରେ ଯେ AYX କୋଣ, ଦେଖିପାରୁଛ ପିଲାମାନେ, AYX କୋଣ ସମାନ କୋଉ କୋଣଟା ହବ ନା ସି କୋଣ। ତାହେଲେ ସି କୋଣଟା କାହା ସହିତ? ଏଫ୍ କୋଣ ସହିତ ସମାନ।
ତେଣୁକରି ଆମେ ଲେଖିପାରିବା AYX କୋଣ, AYX କୋଣ ସମାନେ ସି କୋଣ ବଦଳରେ ଏଫ୍ କୋଣ। ବ୍ରାକେଟରେ ଲେଖିଦେବା ଦତ୍ତ। ଦତ୍ତରେ ଦେଇଛି କ'ଣ ନା ସି କୋଣ ସାଙ୍ଗେ ଏଫ୍ କୋଣ ସମାନ ବୋଲି। ତାହେଲେ ବୁଝିଗଲ? ତାହେଲେ ଏଟାକୁ ନେଇଯିବା ଇକ୍ୱେସନ 2। ତାହେଲେ ତ୍ରିଭୁଜ XY, ତାହେଲେ ଏଠି ଆମେ ଇକ୍ୱେସନ 2 ପାଇଗଲେ। ତାପରେ ଲେଖିଦେବା ତ୍ରିଭୁଜ AXY ଓ ତ୍ରିଭୁଜ DEF। ତାହେଲେ ଦେଖ, ତ୍ରିଭୁଜ AXY ଆଉ ତ୍ରିଭୁଜ DF, ଏ ଦୁଇଟାକୁ ପିଲାମାନେ ସର୍ବସମ କରିବା। ସର୍ବସମ କଲେ ଆମେ କ'ଣ ପାଇପାରିବା ନା AXY ର ବିପରୀତ ବାହୁ ଗୁଡ଼ା ସମାନ ଆମେ ପାଇପାରିବା। ଏ କୋଣ ଡି କୋଣ ସମାନ ଦତ୍ତ ଅଛି। ସେଇଭଳି ଭାବରେ ଏକ୍ସ କୋଣଟା ଇ କୋଣ ସହିତ ସମାନ, ଏଇଠି ଆମେ ପ୍ରମାଣ କଲେ XY ଇ କୋଣ ସାଙ୍ଗେ ସମାନ, ଆଉ AX ସମାନ DE, ଏଇଟା ଆମେ ଅଙ୍କନରେ କରିଛେ। ତାହେଲେ ଏଠି ତ୍ରିଭୁଜ ଦୁଇଟି, ତ୍ରିଭୁଜ XY ସର୍ବସମ ତ୍ରିଭୁଜ DEF ହେଇଗଲା। କୋଉ ସର୍ତ୍ତରେ ନା କୋ ବା କୋ। ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ AY ସହିତ DF ବାହୁ ସମାନ ହେଇଯିବ। ତାହେଲେ ଲେଖିଦେବା AY ସମାନ DF ବାହୁ। ତାହେଲେ AY ସହିତ DF ବାହୁଟା ସମାନ ହେଇଗଲା। ତାପରେ ଦେଖ, ଲେଖିବ ତ୍ରିଭୁଜ ABC ରେ XY parallel BC, ହଁ ନା ନାହିଁ? XY parallel BC ଯେହେତୁ, ସେଥିପାଇଁ ଆମେ ଲେଖିପାରିବା, ଦେଖ, XY parallel BC ହେଲେ ଆମେ ଲେଖିପାରିବା AX Bai AB ବା AB Bai AX। ତାହେଲେ ନେବା AB Bai AX ସମାନେ AC Bai AY। ତାହେଲେ ଦେଖ, AX ହେଉଛି କାହା ସହିତ ସମାନ? AX ହେଉଛି D ସହିତ ସମାନ, ଅଙ୍କନ ଆମେ କରୁଛେ। ତାହେଲେ X ଜାଗାରେ ପକାଇବା D, AC Bai A ହେଉଛି DF। ତାହେଲେ ତ୍ରିଭୁଜ ଦୁଇଟିର AB ବାହୁ ସହିତ DE ବାହୁ ଅନୁରୂପ ବାହୁ ଏବଂ AC ସହିତ DF ବାହୁ ଅନୁପାତ ସମାନ ହେଇଗଲା। ତାହେଲେ ତ୍ରିଭୁଜ ଦୁଇଟି କ'ଣ ହେଇଯିବ? ସାଦୃଶ୍ୟ ହେଇଯିବ। ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେବାକୁ ହେଲେ ଆଉ ଗୋଟେ ବାହୁ ତାର ଅଛି କ'ଣ ନା BC Bai EF ବାହୁ। ତାହେଲେ BC Bai EF ବାହୁ ତମକୁ ପ୍ରମାଣ କରିବାକୁ ପଡ଼ିବ। ସେଥିପାଇଁ ପିଲାମାନେ କ'ଣ କରିବ ନା ଏଇଠୁ ଗୋଟେ ବିନ୍ଦୁ ନେବ, ଏଟା ସହିତ ପାରାଲାଲ କରିବ, କାହା ସହିତ? AC ସହିତ ପାରାଲାଲ କରିକି ଏଠି XY ବିନ୍ଦୁ ନେଇକି ଏଟା ଯେମିତି ବାହାର କଲେ ସେମିତି ବାହାର କଲେ ଆମେ ପାଇପାରିବା AB Bai DE, ଆମେ ପାଇପାରିବା AB Bai DE ମାନେ BC Bai EF। ତାହେଲେ ସେଟାକୁ ଆମେ ଆଉ ପ୍ରମାଣ ନ କରି ଲେଖିଦେବା ଯେ BA ଉପରେ ଏଠି ଗୋଟେ Z ବିନ୍ଦୁ ନିଆଯାଉ, BA ଉପରେ Z ବିନ୍ଦୁ ନେଇ ଏବଂ Z ବିନ୍ଦୁ ଦେଇ AC ସହ ସମାନ୍ତର ସରଳ ରେଖା ଅଙ୍କନ କଲେ BA ଉପରେ ଆମେ Z ବିନ୍ଦୁ ନେଇ, ଦେଖ ଏଠି BA ଉପରେ ଆମେ Z ବିନ୍ଦୁ ନେଇ ଗୋଟେ AC ସହିତ ସମାନ୍ତର କଲେ, ଏଇଠି ଯେମିତି ପ୍ରମାଣ କଲେ ସେମିତି ଆମେ ପ୍ରମାଣ କରିପାରିବା AB Bai DE ସମାନେ BC Bai EF। ତାହେଲେ ଯେଉଁ ଏଠି ଆମର ବାହାରିଥିଲା AB by D AC by DF, ଏଠି ବାହାରିଲା।
ତାହେଲେ ଏଟାକୁ ନେଇଯିବା ଇକ୍ୱେସନ୍ 4, ଏଟାକୁ ନେଇଯିବା ଇକ୍ୱେସନ୍ 5। ତାହେଲେ ଇକ୍ୱେସନ୍ 4 ଏବଂ ଇକ୍ୱେସନ୍ 5ରୁ ଆମେ ପାଇବା ଯେ AB by DE ସମାନେ AC by DF ସମାନେ BC by EF। ତାହେଲେ ଅନୁରୂପ ବାହୁର ଅନୁପାତ ସମାନ ହେଇଗଲା। ତାହେଲେ ଆମେ ଲେଖିପାରିବା ଯେ ତ୍ରିଭୁଜ ଦୁଇଟି ସାଦୃଶ୍ୟ। ଦତ୍ତରେ ତାର ଅନୁରୂପ କୋଣ ଗୁଡ଼ା ସମାନ ଦେଇଛି, ତାହେଲେ ଲେଖିପାରିବା ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DF ସହିତ। ତାହେଲେ ଏଇଟା ହେଇଗଲା ପ୍ରୁଫ୍। ତାହେଲେ ଏଇ ଉପପାଦ୍ୟଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆକୁ ପ୍ରାକ୍ଟିସ୍ କରିବ, ନିଶ୍ଚିନ୍ତ ଏ ପରୀକ୍ଷାରେ ଆସିବ, କାରଣ ଫାଷ୍ଟ ଆଡ଼ୁ ଉପପାଦ୍ୟ ପଡ଼ୁଛି, ତେଣୁକରି ଏଇ।